ସମସ୍ୟା ଅନେକ, ସମାଧାନ ନାହିଁ। ଭୁବନେଶ୍ୱରବାସୀଙ୍କ ସହ ପ୍ରତାରଣା କରିଛି ବିଏମସି। ରାଜଧାନୀର ଛକ ଛକରେ ବଂଶ ବିସ୍ତାର କଲେଣି ମଶା ମାଛି। ଦାରୁଠେଙ୍ଗ ଡମ୍ପିଂୟାର୍ଡ ଦୁର୍ଗନ୍ଧରେ ଅଣନିଶ୍ୱାସୀ ସହରବାସୀ। ଅସରାଏ ବର୍ଷା ହେଲେ ସ୍ମାର୍ଟ ସିଟିର ଅବସ୍ଥା ବେହାଲ। ସମସ୍ୟା ଭିତରେ ଉବୁଟୁବୁ ହେଉଛନ୍ତି ସହରବାସୀ। ଏମିତି କିଛି ଅଭିଯୋଗ ଆଣି ବିଏମସି ଘେରାଉ କରିଛି ବିଜେପି। ସ୍ବାୟତ୍ତ ଶାସନ ଦିବସ ଅବସରରେ ବିଏମସି କାର୍ଯ୍ୟାଳୟ ସାମ୍ନାରେ ଗର୍ଜିଛି ବିଜେପି। ମୁହଁରେ କଳା କପଡ଼ା ପିନ୍ଧି ପ୍ରତିବାଦ କରିବା ସହ ବିଭିନ୍ନ ସମସ୍ୟାକୁ ନେଇ ବିଏମ୍ସିକୁ ପ୍ରଶ୍ନ କରିଛି ବିଜେପି। ସଠିକ ଢଙ୍ଗରେ ହୋଇନାହିଁ ଡ୍ରେନେଜ ବ୍ୟବସ୍ଥା, ତା'ସହ ରାଜଧାନୀବାସୀଙ୍କୁ ଫୋଡି ପକାଉଛନ୍ତି ମଶା, ଯାହାଫଳରେ ଡେଙ୍ଗୁ, ମ୍ୟାଲେରିଆ ଭଳି ରୋଗରେ ଆକ୍ରାନ୍ତ ହେଉଛନ୍ତି ଲୋକେ। ବର୍ଷା ଅସରାଏ ହେଲେ ରାଜଧାନୀର ଅବସ୍ଥା ବେହାଲ। ଯୁଆଡ଼େ ଚାହିଁବେ କେବଳ ପାଣି ହିଁ ପାଣି। ଗତ କିଛିଦିନ ତଳେ ବର୍ଷା ପାଣିରେ ପୁରା ରାଜଧାନୀବାସୀ କେମିତି ଉବୁଟୁବୁ ହେଉଥିଲେ, ତାହା ସମସ୍ତେ ଦେଖିଛନ୍ତି।
ଯଦି 22 ବର୍ଷ ଭିତରେ ତାଙ୍କୁ ସମୟ ହେଇପାରୁନାହିଁ, ତାଙ୍କ ପାଖେ ସମୟ ହେଲା ନାହିଁ ଭୁବନେଶ୍ୱରବାସୀଙ୍କର ମୌଳିକ ସେବା, ମୌଳିକ ଅଧିକାରକୁ ଦୂର କରିବା ପାଇଁ, ତାହେଲେ ଆମେ କାହାକୁ କହିବା?
ଏଠି ମୁଖ୍ୟ ସମସ୍ୟା କହିଲେ ଆପଣମାନେ ଜାଣିଥିବେ ଡ୍ରେନେଜ ସମସ୍ୟା। 2000 ଏଠି ବାରମ୍ବାର ଲୋକ ଜଳବନ୍ଦୀରେ ରହୁଛନ୍ତି ଭୁବନେଶ୍ୱରବାସୀ। ଏବଂ ଆପଣମାନେ ଦେଖିଥିବେ ମୂଳ ସମସ୍ୟା ଯେଉଁଟାକି ପରିମଳ ବ୍ୟବସ୍ଥାକୁ ସୁଧାର କରିବା, ପୁରାପୁରି ଭାବରେ ବିଏମସି ଫେଲ୍ ମାରିଛି।
ସହରାଞ୍ଚଳରେ କୁଢ଼ କୁଢ଼ ମଇଳା ଆବର୍ଜନା ଜମିକିରି ଅଛି, ତାକୁ ଉଠେଇବା ପାଇଁ ଏଜେନ୍ସି ନାହିଁ, ଭାଗ ଛିଡ଼ୁନି, ନିଷ୍ପତ୍ତି ନେଇପାରୁନାହାନ୍ତି। ଏଭଳି ଏକ ସ୍ଥାଣୁ ଅବସ୍ଥା ବିଏମସିରେ ଆସିଛି।
ସ୍ମାର୍ଟ ସିଟିର ଏ ଅବସ୍ଥା ପାଇଁ ଦାୟୀ କିଏ? ସଠିକ ଢଙ୍ଗରେ ବିଏମସି କାମ କରିଥିଲେ ହୁଏତ ରାଜଧାନୀବାସୀ ଏଭଳି ପରିସ୍ଥିତିକୁ ସାମ୍ନା କରିନଥାନ୍ତେ, ଯାହାଫଳରେ ରାଜଧାନୀବାସୀଙ୍କ ବିଭିନ୍ନ ସମସ୍ୟା ନେଇ ବିଏମସି ଅଫିସ ଘେରାଉ କରିଛି ବିଜେପି। ଏନେଇ ବିଏମସି କର୍ତ୍ତୃପକ୍ଷ କିମ୍ବା ମେୟରଙ୍କ ପ୍ରତିକ୍ରିୟା ମିଳିପାରିନି। ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।